ଝିଅ ପାଇଁ ତା ବାପା ଘର। କେତେ ଅଜବ କଥା ନା? କହିବାକୁ ଗଲେ ତ ଆମେମାନେ ଏକ ମଡର୍ଣ୍ଣ ସୋସାଇଟିରେ ରହୁଛେ। କିନ୍ତୁ ସମାନତା ଆଉ ମହିଳାମାନଙ୍କର ସ୍ୱାବଲମ୍ବୀ ହେବାର କଥା ଆସିଲେ ଆଜି ବି ଆମର ଏ ମଡର୍ଣ୍ଣ ସୋସାଇଟି ସମାଜ ଓ ସଂସ୍କୃତିର ଲୋକମାନେ କ'ଣ କହିବେ ଭାବିକି ଚୁପ୍ ହେଇ ରହିଯାଆନ୍ତି। ବାସ୍ ଏଇ ସୋସାଇଟିର ଜଣେ, ଯାହାକୁ ନେଇ ଆଜିର କାହାଣୀ, ତା ନାମ ପାୟଲ। ମେଜର ବିଜୟ ଆଉ ବିଭା ତିୱାରୀଙ୍କ ବଡ଼ ଝିଅ। କହିବାକୁ ଗଲେ ତ ସେ ବହୁତ ବଡ଼, ହେଲେ ତାଙ୍କ ଘରେ ଗୋଟେ ଛୋଟ ଛୁଆ ଭଳି ତାକୁ ଭଲ ପାଉଥିଲେ। ତା ଛୋଟ ଭାଇ ବି ତାକୁ ଛୋଟ ଛୁଆ ଭଳି ଭଲ ପାଉଥିଲା। ଛୋଟବେଳରୁ ହିଁ ସେ ସମସ୍ତଙ୍କର ବହୁତ ପ୍ରିୟ ଥିଲା। ବାପାଙ୍କର ପରୀ ଆଉ ମାଆର ହୃଦୟର ଟୁକୁଡ଼ା ଥିଲା ପାୟଲ। ଜଣେ ପରଫେକ୍ଟ ଅଲରାଉଣ୍ଡର ଥିଲା। ପାଠପଢ଼ା, ନାଚ, ଗୀତ ସବୁଥିରେ ସେ ପ୍ରଥମ। ଛୋଟବେଳୁ ପାୟଲ ଜାଣିଥିଲା ଯେ ସେ ଆଉ ତା ଭାଇ ଦୁଇଜଣ ନିଜ ବାପା ମାଆଙ୍କ ପାଇଁ ସମାନ ଅଟନ୍ତି। ହେଲେ ତାକୁ ତାଙ୍କ କଲୋନୀରେ ଏମିତି କଥା ନିଶ୍ଚୟ ଶୁଣିବାକୁ ମିଳିଥିଲା ଆଉ ସେ ଦେଖିଥିଲା ଯେ ପୁଅ ଆଉ ଝିଅଙ୍କ ଭିତରେ ଭେଦଭାବ କରାଯାଉଛି। ହେଲେ ଏସବୁ ନିଜ ଘରେ ସେ କେବେ ଦେଖିନଥିଲା କି ଅନୁଭବ ମଧ୍ୟ କରିନଥିଲା। ଏଇ କାରଣ ପାଇଁ ସେ ନିଜ ପରିବାରକୁ ସବୁଠାରୁ ଭଲ ପରିବାର ବୋଲି ମାନୁଥିଲା। ସୂର୍ଯ୍ୟନଗର ଭଳି ଛୋଟ ସହରରେ ରହିକି ମଧ୍ୟ ତାକୁ କେବେ ଅନୁଭବ ହେଇନି ଯେ ତାକୁ କୌଣସି ସୁବିଧା ମିଳିପାରୁନି କି ତାକୁ କିଛି ରୋକଟୋକ ଲଗାଯାଉଛି। ତା କହିବା ଆଗରୁ ହିଁ ସବୁ ଜିନିଷ ତା ପାଖରେ ପହଞ୍ଚି ଯାଉଥିଲା। ସେ ପାଠପଢ଼ା ପାଇଁ କମ୍ପ୍ୟୁଟର ହେଉ କି ଗୀତ ଗାଇବା ପାଇଁ ଗିଟାର ହେଉ, ତା ବାପା ଝିଅର କୌଣସି କଥାରେ କିଛି କମି ହେବାକୁ ଦେଉନଥିଲେ। ଗୋଟେ ଦିନ ପାୟଲ +2 ରେଜଲ୍ଟ ପାଇଁ ବହୁ ଉତ୍ସାହର ସହ ଅପେକ୍ଷା କରିଥିଲା। +2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ପାୟଲ ପୁଣି ଥରେ ସେଇ ଇତିହାସ ଦୋହରାଇଲା, ଯାହାକି ଟପ୍ପର ପାୟଲ ଦଶମ ପରୀକ୍ଷାରେ କରିଥିଲା। ଘରେ ତ ହୋଲି ଦିୱାଲି ଭଳି ପରିବେଶ ଥିଲା। ବନ୍ଧୁବାନ୍ଧବମାନେ ପାୟଲକୁ ବହୁତ ପ୍ରଶଂସା କରୁଥିଲେ। ମିଠେଇରେ ଘର ପୂରି ଉଠୁଥିଲା। ଆଜି ପୁଣି ଥରେ ନିଜ ଝିଅ ପାଇଁ ମେଜର ସାହେବଙ୍କ ଛାତି ଗର୍ବରେ ଫୁଲି ଉଠୁଥାଏ। ବାପାଙ୍କ ଆଖିରେ ଖୁସିର ଲୁହ ଦେଖି ପାୟଲ ସାଙ୍ଗେ ସାଙ୍ଗେ ତା ବାପାଙ୍କୁ କୁଣ୍ଢେଇ ପକେଇଲା ଆଉ ଗୋଟେ ଲମ୍ବା ନିଶ୍ୱାସ ନେଲା। ଏଇ ତ ତା ଜୀବନର ଗୋଟିଏ ଲକ୍ଷ୍ୟ ଥିଲା, ଯାହା ବୋଧେ ସବୁ ଝିଅଙ୍କର ଥାଏ, ନିଜ ବାପାଙ୍କୁ ଗର୍ବିତ ଅନୁଭବ କରାଇବା। ରେଜଲ୍ଟ ବାହାରିବାର କିଛି ଦିନ ପରେ ହିଁ ଇଞ୍ଜିନିୟରିଂ କଲେଜରୁ ଫୋନ୍ ଆସିଗଲା ଆଉ ନିଜ ସ୍ୱପ୍ନକୁ ପୂରା କରିବାର ସମୟ ଆସିଯାଇଥିଲା। ହଜାରେ ପ୍ରଶ୍ନ ପାୟଲର ମନରେ ଉଙ୍କି ମାରୁଥାଏ। ଘରଠୁ ଏତେ ଦୂରରେ ରହିପାରିବି ନା ନାହିଁ? ମାଆଙ୍କ ବିନା ନିଦ କେମିତି ଆସିବ? ଆଜି ଯାଏଁ ତ ମୁଁ ମାଆଙ୍କ ଉପରେ ନିର୍ଭର ଥିଲି, ସେଠି ନିଜର ସବୁ କାମ କରି ପଢ଼ିବାକୁ ବି ହେବ। ପାଠପଢ଼ା ଭଲରେ କରିପାରିବି କି ନାହିଁ? ମୁଁ ଖରାପ ସାଙ୍ଗରେ ନ ପଡ଼ିଯାଏ। ଏମିତି ଜଣା ନାହିଁ କେତେ ପ୍ରଶ୍ନ ପାୟଲର ମନକୁ ଆସୁଥାଏ। ସେ ନିଜ ଆଖି ବନ୍ଦ କଲା ଆଉ ଗୋଟେ ଲମ୍ବା ନିଶ୍ୱାସ ନେଲା। ତାକୁ ଖାଲି ତା ବାପାଙ୍କ ଚେହେରା ଦେଖାଦେଲା। ଆଉ ସେ ଏସବୁ ପ୍ରଶ୍ନକୁ ନଜରଅନ୍ଦାଜ କରିଦେଲା। ଖାଲି ଗୋଟେ କଥା ଭାବିଲା, 4 ବର୍ଷର ଏ ଦୂରତାରେ ତାର ଆଉ ତା ବାପାଙ୍କର ସ୍ୱପ୍ନ ପୂରଣ ହେଇପାରିବ। ନିଜକୁ ମଜବୁତ କରି ମା ବାପାଙ୍କ ଆଶୀର୍ବାଦ ନେଲା ପାୟଲ ଆଉ ଚାଲିଗଲା ନିଜ ସ୍ୱପ୍ନକୁ ପୂରା କରିବା ପାଇଁ। କଲେଜରେ ପହଞ୍ଚି ପାୟଲ ଦେଖିକି ହିଁ ରହିଗଲା। ସୂର୍ଯ୍ୟନଗର ଭଳି ଛୋଟ ଗଳିରୁ ବାହାରି ଆଜି ମୁମ୍ବାଇ ଭଳି ବଡ଼ ସହରରେ ନିଜର ଇଞ୍ଜିନିୟରିଂର ସ୍ୱପ୍ନରେ ଜୀଇଁବାର ଥିଲା ତାକୁ। କଲେଜର ପ୍ରଥମ ଦିନ ବହୁତ ଭଲରେ ଗଲା। ପାୟଲ ତାର ଦୁଇଜଣ ରୁମମେଟଙ୍କ ସହ ମିଶି ଯାଇଥିଲା। ତାକୁ ଜଣା ହିଁ ନଥିଲା ଯେ ଘରଠାରୁ ଦୂରରେ ବି ପରିବାର ହେଇପାରିବ। ହଷ୍ଟେଲ ଆସି ତାକୁ ଏକଥାର ଅନୁଭବ ହେଲା ଯେ ଖାଲି ରକ୍ତର ସମ୍ପର୍କ ନୁହେଁ, ହୃଦୟର ସମ୍ପର୍କ ବି ନିଜର ହେଇପାରିବ। ପାୟଲ ତାର ଦୁଇଜଣ ରୁମମେଟ୍ ସ୍ୱାତୀ ଓ ସୁମନ ସହ ବହୁତ ମଜା କରୁଥିଲା। ସାଙ୍ଗ ହେଇ ଖାଇବା, କଲେଜ ଯିବା, ପଢ଼ିବାରେ ଜଣେ ଆଉ ଜଣକୁ ସାହାଯ୍ୟ କରୁଥିଲେ। ଏମିତି ଲାଗୁନଥିଲା ଯେ ପାୟଲ ସେଇ ଝିଅ, ଯିଏ କେବେ ନିଜ ଘରୁ ଦୂରରେ ରହିନଥିଲା। ଏଇ କଥା ଜାଣି ପାୟଲର ଘର ଲୋକ ବହୁତ ଖୁସି ହେଇଥିଲେ ଯେ ସେ ସେଠି ଭଲରେ ଆଡ଼ଜଷ୍ଟ ହେଇଯାଇଛି ଆଉ ତାକୁ ଘର ଲୋକଙ୍କ ବିନା ଏକୁଟିଆ ଲାଗୁନି। ଆଉ ସବୁଥର ପରି ପାୟଲ କଲେଜର ସବୁ ପରୀକ୍ଷାରେ ମଧ୍ୟ ଟପ୍ପର ହେଉଥିଲା। ଝିଅର ରେଜଲ୍ଟ ଦେଖିକି ବାପା ମା ଆହୁରି ଖୁସି ହେଲେ। ପାୟଲ ତାର ଛୋଟ ଦୁନିଆ ଆଉ ତାର ଦୁଇ ସାଙ୍ଗ ସୁମନ ଓ ସ୍ୱାତୀ ସହ ବହୁତ ଖୁସି ଥିଲା।
ସେଇଦିନ ଯାହା ପାଇଁ ସବୁ ଛାତ୍ରଛାତ୍ରୀ ବହୁତ ପରିଶ୍ରମ କରି ପଢ଼ନ୍ତି, କାରଣ ଗୋଟେ ଭଲ କମ୍ପାନୀରେ ତାଙ୍କୁ ଚାକିରି ମିଳିଯାଉ। ଆଉ ପ୍ଲେସମେଣ୍ଟ ରେଜଲ୍ଟ ବି ଐତିହାସିକ ଥିଲା। ବାକି ସବୁ ଛାତ୍ରଛାତ୍ରୀଙ୍କୁ ଗୋଟିଏ କମ୍ପାନୀରେ ଚାକିରି ପାଇଁ ଆସିଥିଲା ବେଳେ ପାୟଲ ପାଇଁ ତିନି ତିନୋଟି କମ୍ପାନୀରୁ ଚାକିରି ପାଇଁ ଆସିଥିଲା। ତା ଆଖି ଲୁହରେ ଭରି ଯାଇଥିଲା। ସେଇ ସ୍ୱପ୍ନ ଯାହାକୁ ସେ ଆଉ ତା ବାପା ମିଶିକି ଦେଖିଥିଲେ, ସେଇଟା ସତ ହେଇଗଲା। ସେ କଲେଜରୁ ଦୌଡ଼ିକି ହଷ୍ଟେଲ ଗଲା ଆଉ ଫୋନ୍ କରି ଏକଥା ତା ବାପାଙ୍କୁ ଜଣେଇଲା। ଏ କଥା ଶୁଣିବା ମାତ୍ରେ ମେଜର ସାହେବଙ୍କ ଖୁସି କହିଲେ ନ ସରେ। ସେ ପାୟଲକୁ ସାବାସୀ ଦେଲେ। ପାୟଲକୁ ତାର ସାଙ୍ଗମାନେ, କ୍ଲାସମେଟ୍, ପ୍ରଫେସର ଆଉ ବନ୍ଧୁବାନ୍ଧବମାନେ ବହୁତ ବଧାଇ ଦେଉଥିଲେ। ନିଜର ଡିଗ୍ରୀ ପୂରା ହେବା ମାତ୍ରେ ପାୟଲକୁ କମ୍ପାନୀରୁ ଜଏନିଂ ଲେଟର ଆସିଗଲା ଆଉ ସେ ଚାଲିଗଲା ନିଜର ସ୍ୱପ୍ନର ଦୁନିଆକୁ। ବାପା ମା ତ ଖୁସିରେ ଫୁଲି ଉଠୁଥିଲେ। ଏବେ ପାୟଲ ତାର ସ୍ୱପ୍ନର ଦୁନିଆକୁ ଯାଇଛି କି ନାହିଁ, ତା ପାଇଁ ଏକ ବାହାଘର ପ୍ରସ୍ତାବ ଆସିଗଲା। ତା ବାପା ମା ବି ପ୍ରସ୍ତାବ ପାଇଁ ହଁ କରିଦେଲେ। ଖାଲି ନାଁକୁ ମାତ୍ର ତାର ଇଚ୍ଛା କ'ଣ ବୋଲି ପଚାରିଲେ। ହେଲେ ଗୋଟେ ଏମିତି ଝିଅ ଯିଏ ମା ବାପାଙ୍କ ହଁରେ ହଁ କରୁଥିଲା, ଏଇଠି ବି ନାହିଁ କରିପାରିଲାନି। ବୋଧେ ସେ ଏଇ ଭୁଲରେ ଥିଲା ଯେ ଯେମିତି ଛୋଟବେଳୁ କିଛି କହିବା ଆଗରୁ ତାର ସବୁ ଇଚ୍ଛା ଜାଣିନେଉଥିଲେ, ଏଥର ବି ସେଇଟା ହିଁ ହେବ। ହେଲେ ଭାଗ୍ୟରେ ଅନ୍ୟ କିଛି ଥିଲା ବୋଧେ। ପାୟଲ ଏଇ ପରିସ୍ଥିତିରେ କିଛି କରିବା ଆଗରୁ ତାର ବାହାଘର ହେଇଯାଇଥିଲା। ଯୋଉ ଘର ତାର ନିଜର ଥିଲା, ଯୋଉଠି ତା ଛୋଟବେଳ ବିତିଥିଲା, ଯୋଉଠି ସେ ବଡ଼ ହେଇଥିଲା, ସେଇ ଘର ତାର ଆଉ ନିଜର ରହିଲାନି। ଏବେ ସେ ଘର ତାର ବାପା ଘର ହେଇଯାଇଥିଲା। ଆଉ ତା ଶାଶୁଘର ଯାହା ତା ପାଇଁ ପୂରା ନୂଆ ଥିଲା, ସେ ଏବେ ତା ପାଇଁ ନିଜର ହେଇଗଲା। ବାହାଘର ପରେ ଯେମିତି ସବୁ ବଦଳି ଯାଇଥିଲା। ତାକୁ ଏମିତି ଲାଗୁଥିଲା ଯେମିତି ତାର ଡିଗ୍ରୀ, ପାଠପଢ଼ା, ନାଚ, ଗୀତ, ଚିତ୍ର ଅଙ୍କନ ଏସବୁରେ ପ୍ରଥମ ହେବା, ଏତେ ଭଲ ଚାକିରି କରିବା, ଏସବୁ ତା ଶାଶୁଘର ଲୋକଙ୍କ ପାଖରେ କିଛି ମୂଲ୍ୟ ନାହିଁ। ଆଜି ଆମେ ନିଜକୁ କେତେ ବି ମଡ଼ର୍ଣ୍ଣ କହୁନା କାହିଁକି, ହେଲେ ଗୋଟେ ଝିଅ ଆଉ ଗୋଟେ ବୋହୂକୁ ସମାନ ଦର୍ଜା କେବେ ମିଳେନି। ଆଜି ବି ଗୋଟେ ବୋହୂ ଯେତେ ଗୁଣଶାଳୀ ହେଲେ ବି ତାର ଆକଳନ ଏଇସବୁରେ କରାଯାଏ ଯେ ସେ କେତେ ଭଲ ଖାଇବା ବନଉଛି, ରୋଷେଇରେ ନିପୁଣ ଅଛି କି ନାହିଁ, ଘର କେତେ ଭଲରେ ସମ୍ଭାଳି ପାରୁଛି। ଆଜି ଆମ ସମାଜରେ ଗୋଟେ ବୋହୂର ଯୋଗ୍ୟତାଠୁ ଅଧିକ ଜରୁରୀ ସେ କେତେ କମ୍ ପଇସାରେ ଘରର ଖର୍ଚ୍ଚ କରିପାରୁଛି। ଯଦି ଗୋଟେ ବୋହୂ ସକାଳୁ ସକାଳୁ ଜଲ୍ଦି ଉଠିଯାଏ, ତାହେଲେ ସେ ସଂସ୍କାରୀ। ଆଉ ଯଦି ନ ଉଠେ, ତାହେଲେ ମା କ'ଣ ଶିଖେଇଛି ଏ କଥା ଶୁଣିବାକୁ ପଡ଼େ। ସବୁଠୁ ବଡ଼ କଥା ଏଇଟା ଯେ ବାପଘର ତ ସବୁ ଛୁଆଙ୍କ ନିଜ ଘର ହେଇଥାଏ ନା, ତାହେଲେ କ'ଣ ପାଇଁ ଆମ ସମାଜରେ ବାହାଘର ପରେ ଝିଅମାନଙ୍କୁ ଏଇ ଶିକ୍ଷା ଦିଆଯାଏ ଯେ ଶାଶୁଘରେ ଯାହା ବି କିଛି ହେଇଯାଉ, ବାପା ଘରକୁ କେବେ ଫେରିକି ନ ଯିବା ପାଇଁ? କାହିଁକି ସବୁବେଳେ ସମ୍ପର୍କର ଡୋରି ମଜବୁତ ରଖିବା ଆଉ ଧରି ରଖିବାର ଦାୟିତ୍ୱ ଝିଅମାନଙ୍କ ମୁଣ୍ଡରେ ଲଦି ଦିଆଯାଏ? ଆଜିକାଲି ଲୋକମାନେ ଯେଉଁ କହୁଛନ୍ତି ପୁଅ ଝିଅ ସମାନ, ସତରେ କ'ଣ ସେମାନେ ସେମିତି ଭାବୁଛନ୍ତି? ସବୁବେଳେ ପାୟଲ ପରି ଝିଅମାନଙ୍କ ସହିତ କ'ଣ ପାଇଁ ଏମିତି ହେଇଥାଏ? ଶାଶୁଘର ଲୋକଙ୍କ କଥା ବୁଝୁ ବୁଝୁ ତା ନିଜ ଖୁସି, ତା ସ୍ୱପ୍ନ ସବୁ ଯେମିତି ଦବି ଯାଇଥିଲା। ଯେତେବେଳେ ବି ପାୟଲ ତା ସ୍ୱାମୀକୁ ଏସବୁ କହିବାକୁ ଚାହୁଁଥିଲା, ହେଲେ ତା ସ୍ୱାମୀ ପାଖରେ କିନ୍ତୁ ସମୟ ହିଁ ନଥିଲା। ଆଉ ଯଦି ତା ବାପା ମାଆଙ୍କୁ ଏକଥା କହୁଥିଲା ତ ସେମାନେ କହୁଥିଲେ, ଝିଅ ସେଇଟା ତୋ ଘର, ସେଇଥିରେ ହିଁ ଖୁସିରେ ରହିବା ଶିଖ। ଶେଷରେ ସେ ଏମିତି ଜୀବନ ଜିଇଁକି ବିରକ୍ତ ହେଇଗଲା। ପାୟଲ ଗୋଟେ ଦିନ ବହୁତ ସାହସର ସହ ଗୋଟେ ନିଷ୍ପତ୍ତି ନେଲା କି ଏବେ ଆଉ ନୁହେଁ, ଏବେ ସେ ଆଉ କାହାକୁ ଖୁସି କରିବାକୁ ନୁହେଁ, ନିଜ ଖୁସି ପାଇଁ ଭାବିବ। ସେ ସେଇଟା ହିଁ କରିବ ଯାହା ତା ମନକୁ ଭଲ ଲାଗିବ, ଯାହା ତାର ସ୍ୱପ୍ନ। ଭଗବାନ ଜୀବନ ଥରେ ଦେଇଛନ୍ତି, ଯେତେବେଳେ ଭଗବାନ ହିଁ କୌଣସି ବନ୍ଧନ ରଖିନାହାନ୍ତି, ତାହେଲେ ଆମେ ନିଜକୁ କ'ଣ ପାଇଁ ବାନ୍ଧିକି ରଖିବା? ପାୟଲ ତାର ଜିନିଷ ପ୍ୟାକ୍ କଲା ଆଉ ସବୁ ବନ୍ଧନକୁ ଭାଙ୍ଗି ତା ସ୍ୱପ୍ନକୁ ସାକାର କରିବାକୁ ଚାଲିଗଲା। ଏବେ ସେ ସେଇଠି ରହିବ, ଯୋଉଟା ତା ଘର, ତା ନିଜର ଘର, ନା ଶାଶୁଘର ନା ବାପଘର। ବେଳେବେଳେ ଏଇଟା ଭାବେ ଯେ ଆମେ ଏତେ ଉଚ୍ଚ ଚିନ୍ତାଧାରା ରଖିଥାନ୍ତେ କି ଗୋଟେ ଝିଅକୁ କେବେ ଏଇଟା ଅନୁଭବ ହୁଅନ୍ତାନି କି ଏହା ଶୁଣିବାକୁ ମଧ୍ୟ ପଡ଼ନ୍ତାନି ଯେ ଯୋଉଠି ସେ ଜନ୍ମ ହେଇଛି, ଛୋଟରୁ ବଡ଼ ହେଇଛି, ସେଇଟା ତ ଖାଲି ତା ବାପାଙ୍କ ଘର। ଯୋଉ ବାପା ମା ଛୁଆଙ୍କ ଆଖିରେ ଲୁହ ଦେଖିଲେ ନିଜ ଛାତିରେ ଲଗେଇ ନିଅନ୍ତି, ଯୋଉ ମା ଟିକେ ଧରିଦେଲେ ସବୁ ଦୁଃଖ ଦୂର ହେଇଯାଏ, ସେଇ ବାପା ମା ଆଉ ବାପଘର କେବେ କୋଉ ଛୁଆ, ଖାସ୍ କରି ଝିଅମାନଙ୍କର ଯାହାକୁ ମା'ର ପରଛାଇ କୁହାଯାଏ, ତା ପାଇଁ କେବେ ବାପାର ଘର ପର ହେଇପାରିବ ଭଲା?